ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ, ଉଡ଼ିଲା ଘରଦ୍ୱାର, ଆଣିଲା ବିପଦ। ଆହୁରି 4 ଦିନ ବର୍ଷା, ପ୍ରବଳ କୁଆପଥର ମାଡ଼ ସହ ତୁହାକୁ ତୁହା ବଜ୍ରପାତ ଆଶଙ୍କା। ଝଡ଼, ବର୍ଷା, ପବନ ସହ ଘଡ଼ଘଡ଼ି ଅସ୍ତବ୍ୟସ୍ତ କରିବ ଜୀବନ, ରୁହନ୍ତୁ ସାବଧାନ। ଏହି ସବୁ ଜିଲ୍ଲାକୁ ବିପଦ ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ଓଡ଼ିଶାରେ କାଳବୈଶାଖୀ ତାଣ୍ଡବରେ ଉଡ଼ିଗଲା ଘରଦ୍ୱାର, ଆଣିଲା ବିପଦ। ଗତକାଲି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ ସହ ପ୍ରବଳ ବଜ୍ରପାତ ହୋଇଛି। ଏମିତିକି ଅନେକ ସ୍ଥାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ସେପଟେ ଆଜି ମଧ୍ୟ ଅନେକ ସ୍ଥାନରେ କୁଆପଥର ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେଣୁ ଅନେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଜି ମଧ୍ୟ ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ କୁଆପଥର ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ ଓ ପ୍ରବଳ ବଜ୍ରପାତ ହେବ। ଏହା ସହ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ନୂଆପଡ଼ା, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକା ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହାରି ଭିତରେ ଓଡ଼ିଶାରେ ଯେଉଁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ସେଥିରୁ ସାମାନ୍ୟ ମୁକ୍ତି ମିଳିଛି। କିନ୍ତୁ ବଜ୍ରପାତର ପ୍ରକୋପ ଅଧିକ ରହୁଥିବାରୁ ତାହା ହିଁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ତଥାପି କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରାଯାଇଛି। କାଲି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ ଗ୍ରୀଷ୍ମ ପ୍ରବାହ ପାଇଁ ସେଭଳି କିଛି ସତର୍କତା ଜାରି କରାଯାଇ ନାହିଁ। କାରଣ ଏହି ସବୁ ଜିଲ୍ଲାରେ ଅପରାହ୍ନ ସମୟରେ ଝଡ଼ ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ବର୍ଷା ପ୍ରଭାବରେ ଆଗାମୀ 3 ଦିନ ଯାଏଁ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବ। ଫଳରେ ତାତି ହ୍ରାସ ପାଇବାର ସମ୍ଭାବନା ରହିଛି। ମେ 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜିଠାରୁ 4 ତାରିଖ ଯାଏଁ ଓଡ଼ିଶା ଉତ୍ତର ଉପକୂଳ ଓ ଏହାର ଆଖପାଖ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟରରୁ ନେଇ 60 କିଲୋମିଟର ପର୍ଯ୍ୟନ୍ତ ରହିବ। ଏହା ସହ ସମୁଦ୍ର ସ୍ଥିତି ମଧ୍ୟ ଅଶାନ୍ତ ରହିବ। ତେଣୁ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.